ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣ ସାଇବାବାଙ୍କ କୃପାରୁ ବହୁତ ଭଲରେ ଥିବେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଡେରି ନକରି ଆଜିର ଅନୁଚିନ୍ତା ଗୁଡ଼ିକ ଜାଣିବା। ଘରେ ରୋଷେଇ ଘର କେବେ ବି ଦକ୍ଷିଣ ପଶ୍ଚିମ ଦିଗରେ କରିବା ଉଚିତ ନୁହେଁ। ଏହାଦ୍ୱାରା ମହିଳାମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବା ସହିତ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ରୋଷେଇ ଘରେ ଚୁଲା ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିବା ଉଚିତ ଏବଂ ରୋଷେଇ ସାମଗ୍ରୀ ଚାଉଳ, ଅଟା ଏବଂ ଡାଲି ଇତ୍ୟାଦି ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ରୋଷେଇ ଘରେ କେବେ ବି ଠାକୁରଙ୍କୁ ରଖି ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ପରିବାର କୌଣସି ସଦସ୍ୟଙ୍କୁ ରକ୍ତ ସମ୍ପର୍କିତ ରୋଗ ଦେଖାବାର ସମ୍ଭାବନା ରହିଥାଏ। ରୋଷେଇ ଘର ସମ୍ମୁଖରେ କେବେ ବି ଗାଧୁଆ ଘର ରଖିବା ଉଚିତ ନୁହେଁ। ଏହାଦ୍ୱାରା ପରିବାର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଖରାପ ରହିବାର ସମ୍ଭାବନା ରହିଥାଏ। ରୋଷେଇ ଘର କେବେ ବି ଘର ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏହା ଅଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ରୋଷେଇ ଘର ଯଦି ମୁଖ୍ୟ ଦ୍ୱାରକୁ ଲାଗି ରହିଥାଏ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିନା କାରଣରେ ମତଭେଦ ଦେଖାଦେଇଥାଏ। ତେଣୁ ରୋଷେଇ ଘର କବାଟରେ ଲାଲ ରଙ୍ଗର କ୍ରିଷ୍ଟାଲ ବଲ୍ବ ଲଗାଇବା ଦ୍ୱାରା ଶୁଭ ହୋଇଥାଏ। ରୋଷେଇ ଘରେ ଯେକୌଣସି ବାସ୍ତୁଦୋଷ ଦୂର କରିବା ପାଇଁ ହେଲେ ରୋଷେଇ ସରିବା ପରେ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଇବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଅଗାଧୁଆ କେବେ ବି ରୋଷେଇ ଘରେ ପ୍ରବେଶ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ପରିବାର ସଦସ୍ୟଙ୍କଠାରେ ଆଳସ୍ୟ ଏବଂ ଚିଡ଼ଚିଡ଼ା ସ୍ୱଭାବ ଦେଖାଦେଇଥାଏ। ରୋଷେଇ ଘରେ ଇଲେକ୍ଟ୍ରିକାଲ ଉପକରଣ କେବେ ବି ଏଠି ସେଠି ପକାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ ରୋଷେଇ ଘରର ଦକ୍ଷିଣ ପଟକୁ ଲଗାଇ କରି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ରୋଷେଇ ଘରେ କେବେ ବି ଭଙ୍ଗା ବାସନ କିମ୍ବା ଖରାପ ହୋଇଥିବା ଇଲେକ୍ଟ୍ରିକାଲ ଉପକରଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପିଲାମାନଙ୍କ ଉନ୍ନତିରେ ବାଧା ଉତ୍ପନ୍ନ ହୋଇଥାଏ। ରୋଷେଇ ଘରେ ଫଳ ଏବଂ ପନିପରିବା ଫଟୋ ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଅନ୍ନର ଭଣ୍ଡାର କେବେ ବି ଖାଲି ରହିନଥାଏ। ଯଦି ଘରେ ରୋଷେଇ ଘର ଦକ୍ଷିଣ ପୂର୍ବ ଦିଗ ଅର୍ଥାତ ଅଗ୍ନିକୋଣରେ ରହିନଥାଏ, ଅନ୍ୟ କେଉଁଠାରେ ରହିଥାଏ, ତେବେ ରୋଷେଇ ଘରର ଐଶାନ୍ୟ କୋଣରେ ଲାଲ ଗଣେଶଙ୍କ ଫଟୋ ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। ଘରର ଉତ୍ତର ପୂର୍ବ ଦିଗ ଅର୍ଥାତ ଐଶାନ୍ୟ କୋଣରେ କେବେ ବି ରୋଷେଇ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ପୀଡ଼ା ଏବଂ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଘରର ଦକ୍ଷିଣ ପଶ୍ଚିମ ଦିଗରେ ଅର୍ଥାତ୍ ନୈଋତ କୋଣରେ ଯଦି ରୋଷେଇ ଘର ରହିଥାଏ, ତେବେ ଅଶୁଭ ହେବା ସହିତ ପରିବାର ସଦସ୍ୟଙ୍କ ଭିତରେ କଳହ ଦେଖାଦେଇଥାଏ। ଘରେ ରୋଷେଇ ଘର ଉତ୍ତର ଦିଗରେ ହେବା ଉଚିତ ନୁହେଁ। ଏହାଦ୍ୱାରା ଖର୍ଚ୍ଚ ବୃଦ୍ଧି ହୋଇଥାଏ ଏବଂ ରୋଷେଇ ଘରର କବାଟ ଦକ୍ଷିଣ ଦିଗକୁ ରଖିବା ଦ୍ୱାରା ଅଶୁଭ ହୋଇଥାଏ। ଦକ୍ଷିଣ ଦିଗକୁ ମୁଖ କରି କେବେ ବି ରୋଷେଇ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ପରିବାରରେ ଆର୍ଥିକ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ରୋଷେଇ ଘରେ ତାୱା ଏବଂ କଡ଼େଇ ରାହୁଙ୍କ ପ୍ରତୀକ ହୋଇଥାଏ। ତେଣୁ ରୋଷେଇ ସରିବା ପରେ ଭଲ ଭାବେ ସଫା କରିବା ଉଚିତ। ଏହାଦ୍ୱାରା ଶୁଭପ୍ରଦ ହୋଇଥାଏ। ରୋଷେଇ ଘରେ ରାତିରେ ତାୱା, କଡ଼େଇ ଇତ୍ୟାଦି ସଫା ନକରି ରଖିବା ଦ୍ୱାରା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଘରେ ପୁରୁଷ ଲୋକଙ୍କୁ ନିଶାଦ୍ରବ୍ୟ ଅଭ୍ୟାସରେ ପଡ଼ିବାର ସମ୍ଭାବନା ବୃଦ୍ଧି ହୋଇଥାଏ। ରୋଷେଇ ଘରେ ରୁଟି କରିସାରିବା ପରେ ପ୍ରଥମେ ରୁଟି ଗାଈକୁ ଖାଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଆସିନଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ରୋଷେଇ ଘର ତାୱା, କଡ଼େଇ ଇତ୍ୟାଦି କେବେ ବି ଓଲଟାଇ ରଖିବା ଉଚିତ ନୁହେଁ ଏବଂ ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଜୀବନରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ରୋଷେଇ ପରେ ଚୁଲା ଉପରେ କେବେ ବି ତାୱା, କଡ଼େଇ ଛାଡ଼ିବା ଉଚିତ ନୁହେଁ କିମ୍ବା କୌଣସି ଧାରୁଆ ଜିନିଷରେ କଡ଼େଇକୁ ରାମ୍ପିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଗରମ ତାୱା ଉପରେ ହଠାତ୍ ପାଣି ଢାଳିବା ଉଚିତ ନୁହେଁ। ଏହାର ଶବ୍ଦରେ ଘରେ ନକାରାତ୍ମକତା ବୃଦ୍ଧି ହୋଇଥାଏ ଏବଂ ପରିବାର ସଦସ୍ୟମାନେ କୌଣସି ରୋଗର ଶିକାର ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ।
ରୋଷେଇ ଘରେ ଅଇଁଠା ବାସନ କେବେ ବି ଅଧିକ ସମୟ ପର୍ଯ୍ୟନ୍ତ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଘରେ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ରୋଷେଇ ଘରେ ପରିବା କଟା ଛୁରୀ କେବେ ବି ଏଠି ସେଠି ପକାଇବା ଉଚିତ ନୁହେଁ। ବ୍ୟବସ୍ଥିତ ଭାବରେ ରଖିବା ଉଚିତ। ଏହାଦ୍ୱାରା ପରିବାର ଲୋକଙ୍କଠାରେ କ୍ରୋଧ ବୃଦ୍ଧି ହୋଇଥାଏ। ରୋଷେଇ କରୁଥିବା ସମୟରେ ରୋଷେଇ କରୁଥିବା ଲୋକ ଯଦି କିଛି ଖାଉଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଦାରିଦ୍ର୍ୟତା ଦେଖାଦେଇଥାଏ। ରୋଷେଇ ଘରର ପୂର୍ବ କିମ୍ବା ଉତ୍ତର ପଟ କାନ୍ଥରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଦ୍ୱାରା ଶୁଭପ୍ରଦ ହେବା ସହିତ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ରୋଷେଇ ଘର କେବେ ବି କଳା, ନୀଳ କିମ୍ବା ଧୂସର ରଙ୍ଗ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ହେବା ସହିତ ଘରେ ଅର୍ଥହାନିର ସମ୍ଭାବନା ବୃଦ୍ଧି ହୋଇଥାଏ। ରୋଷେଇ ଘରର ଦକ୍ଷିଣ ପୂର୍ବ କୋଣରେ ଲାଲ ରଙ୍ଗର ବଲ୍ବ ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ରୋଷେଇ ଘରେ ବାସ୍ତୁଦୋଷ ଦୂର ହୋଇଥାଏ। ରୋଷେଇ ଘରେ କେବେ ବି ଚାଉଳ ସରିବା ଉଚିତ ନୁହେଁ। ସରିବା ପୂର୍ବରୁ ମହଜୁଦ ରଖିବା ଉଚିତ। ଏହାଦ୍ୱାରା ଭୌତିକ ସୁଖ ପ୍ରାପ୍ତ ହେବାରେ ସମସ୍ୟା ଦେଖାଦେଇଥାଏ। ରୋଷେଇ ଘରେ ଅଟା କେବେ ବି ସମ୍ପୂର୍ଣ୍ଣ ସମାପ୍ତ ହେବା ଉଚିତ ନୁହେଁ। ସରିବା ପୂର୍ବରୁ ଅଟା ରଖିବା ଉଚିତ। ଏହାଦ୍ୱାରା ମନ ସମ୍ମାନ ଉପରେ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥାଏ। ରୋଷେଇ ଘରେ କେବେ ବି ହଳଦୀ ସରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଖବର ପ୍ରାପ୍ତ ହୋଇଥାଏ ଏବଂ କାହାକୁ ମାଗିବା ବଦଳରେ କିଣିକି ଘରେ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ଲୁଣ ସରିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଦେଖାଦେଇଥାଏ ଏବଂ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଥାଏ। ତେଣୁ କାହାକୁ ଉଧାର ନ ମାଗି ସରିବା ପୂର୍ବରୁ କିଣିକି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରେ ସବୁବେଳେ ଗାଈ କ୍ଷୀର ମହଜୁଦ ରଖିବା ଉଚିତ। କେବେ ବି ସରିବା ଉଚିତ ନୁହେଁ। ଏହା ଶୁଭପ୍ରଦ ହୋଇଥାଏ। ରୋଷେଇ ଘରର ପାଣି କେବେ ବି ଦକ୍ଷିଣ ଦିଗକୁ ବାହାର କରିବା ଉଚିତ ନୁହେଁ। ଏହା ପୂର୍ବ କିମ୍ବା ଉତ୍ତର ଦିଗକୁ ବାହାର କରିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। କାହାରି ଘର ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି ଏବଂ ପଇସା ପାଆନ୍ତି, ତାକୁ ଆଣି ଆପଣଙ୍କ ପଇସା ରଖିବା ଜାଗାରେ ରଖନ୍ତୁ। ଏହା ଆପଣଙ୍କୁ ଆହୁରି ଧନୀ କରିଥାଏ। ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖୁଥିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ। ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭୋଜନ କରିବା ସମୟରେ କିଛି ବିଶେଷ ନୀତି ନିୟମ ପାଳନ କରିବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ରୋଗ ଶୋକ ଦୂର ହୋଇଥାଏ। ପୂର୍ବ ଦିଗକୁ ମୁହଁ କରି ଭୋଜନ କଲେ ଆୟୁ ବୃଦ୍ଧି ହୋଇଥାଏ ଏବଂ ଉତ୍ତର ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ସଦାଚାର ଏବଂ ସଦ୍ଗୁଣ ବୃଦ୍ଧି ପାଇଥାଏ। ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ରୋଗ ଏବଂ ମାନସିକ ଚିନ୍ତା ଦୂର ହୋଇଥାଏ। ତା ସହିତ ଶରୀରକୁ ଶକ୍ତିପ୍ରାପ୍ତ ହୋଇଥାଏ। ଯଦି ପରିବାରର କୌଣସି ବ୍ୟକ୍ତି ଅଧିକାଂଶ ସମୟ ରୋଗଗ୍ରସ୍ତ